ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ଫେରିଲା ଟ୍ରାଫିକ୍ ନିୟମ। ଆଜିଠୁ ନିୟମ କଡ଼ାକଡ଼ି ଲାଗୁ। ଉଲ୍ଲଂଘନକାରୀଙ୍କୁ ଆଉ ମିଳିବନି ନିସ୍ତାର। ଗାଡ଼ି କାଗଜପତ୍ର ଠିକ୍ ନଥିଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ନାବାଳକ ଗାଡ଼ି ଚାଳକଙ୍କ ଉପରେ ରହିବ ଅଧିକ ନଜର। ପୁଣି ଇତିହାସ ରଚିଲା କଟକ ବଡ଼ ମେଡିକାଲ। 15 ମାସର କୁନି ଝିଅ ହାତରେ ଲାଗିଲା ବୁଢ଼ା ଆଙ୍ଗୁଠି। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବିରଳ ଅସ୍ତ୍ରୋପଚାର ନିକଟରେ ରାଜ୍ୟ ସରକାର ଯୋଗାଇ ଦେଇଥିବା ଅତ୍ୟାଧୁନିକ ମାଇକ୍ରୋସ୍କୋପ୍ ପାଇଁ ହେଲା ସମ୍ଭବ। ବିପଦରେ କୋଣାର୍କ ସୂର୍ଯ୍ୟ ମନ୍ଦିର। ସୁରକ୍ଷା ଦୃଷ୍ଟିରୁ ବିଶେଷଜ୍ଞଙ୍କ ମତ ନିଆଯାଇ ଗର୍ଭଗୃହରୁ କଢ଼ାଯିବ ବାଲି। ମନ୍ଦିର ସୁରକ୍ଷା ସମ୍ପର୍କିତ କର୍ମଶାଳାରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଲେ, ବିପଦ ସୃଷ୍ଟି ହେବା ଭଳି କାମ ହେବନି। ନିର୍ଭୟା ଦୋଷୀଙ୍କୁ କେବେ ମିଳିବ ଫାଶୀ? ପୁଣି ଡେଥ୍ ୱାରେଣ୍ଟ ଉପରେ ଲାଗିପାରେ ରୋକ। ରାଷ୍ଟ୍ରପତିଙ୍କ ପାଖରେ ଦ୍ୱିତୀୟ ଥର ଦୟା ଆବେଦନ କଲା ଅକ୍ଷୟ। ପଟିଆଲା ହାଉସ୍ କୋର୍ଟ ଗଲେ ଉଭୟ ଅକ୍ଷୟ ଓ ପବନ। ଏବଂ ଭୁବନେଶ୍ୱରରୁ ବାରାଣାସୀ ସିଧା ବିମାନ ଆରମ୍ଭ ହେଲା। ଇଣ୍ଡିଗୋ ଏୟାରଲାଇନ୍ସ ସେବା ପ୍ରତିଦିନ ଚଳାଚଳ କରିବ ଫ୍ଲାଇଟ୍। ପ୍ରଥମ ଦିନରେ ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଗଲା ୱାଟର କ୍ୟାନନ୍ ସାଲ୍ୟୁଟ୍। ଟ୍ରାଫିକ୍ ନିୟମ ସମ୍ପର୍କିତ ଖବର ବୁଲେଟିନକୁ ଆରମ୍ଭ କରିବା। ସରିଲା 6 ମାସର ଡେଡଲାଇନ୍, ପୁଣି ଫେରିଲା ଟ୍ରାଫିକ୍ ଟେନସନ୍। ଆଜିଠୁ ପୁଣି ରାଜ୍ୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ, ଜୋରଦାର ହେବ ଯାଞ୍ଚ। ଗାଡ଼ିର କାଗଜପତ୍ର ଠିକ୍ ନଥିଲେ କି ଲାଇସେନ୍ସ ନଥିଲେ ଗଣିବେ ମୋଟା ଅଙ୍କର ଜରିମାନା। ବିଶେଷ କରି ନାବାଳକ ଗାଡ଼ି ଚାଳକଙ୍କ ଉପରେ ଅଧିକ ନଜର ରଖାଯିବ। ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍, ଫିଟନେସ୍ ପରମିଟ୍ ତିଆରି କରିବା ଲାଗି ସରିଛି ଡେଡଲାଇନ୍। ମାର୍ଚ୍ଚ 1 ତାରିଖ ସୁଦ୍ଧା କାଗଜପତ୍ର ପାଇଁ ରାଜ୍ୟ ସରକାର ମହଲତ ଦେଇଥିଲେ। ନୂଆ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ ଦୁଇଟି ଦଫାରେ ମିଳିଥିଲା 6 ମାସର ମହଲତ। ଏହାସହ କେବଳ ରାଜଧାନୀରେ ପ୍ରାୟ 5 ଲକ୍ଷ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ନଥିବା ଜଣାପଡ଼ିଥିଲା। ଗାଡ଼ି ଧରପଗଡ଼ ହେବା ପରେ ଆରଟିଓରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଗତ 6 ମାସରେ ଭୁବନେଶ୍ୱରରେ ଦୁଇଟି ଆରଟିଓରେ ଲକ୍ଷେରୁ ଅଧିକ ଲୋକ ଡ୍ରାଇଭିଂ ଲାଇସେନ୍ସ ନେଇସାରିଛନ୍ତି। ପୁଣି ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 27ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଥାନା ଭଗିଆଶୁଣିଠାରେ ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ସମସ୍ତ ଆହତ ଯାତ୍ରୀଙ୍କୁ ପ୍ରଥମେ ସିମୁଳିଆ ଏବଂ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ପରେ ଦୁଇ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଳଙ୍କାର ନାମକ ଏକ ଘରୋଇ ବସ୍ ରାଇରଙ୍ଗପୁରରୁ ଭୁବନେଶ୍ୱର ଆସୁଥିବା ବେଳେ ଭାରସାମ୍ୟ ହରାଇ ନୟନଜୋରିକୁ ଓଲଟି ପଡ଼ିଥିଲା। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲା। ବସ୍ରେ ମୋଟ 70 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ସିମୁଳିଆ ପୋଲିସ ଦୁର୍ଘଟଣାର ତଦନ୍ତ କରୁଛି।
ଆମେ ଗୁରୁମୂଷାଣୀରୁ ରାଇରଙ୍ଗପୁର ହେଇକି ଭୁବନେଶ୍ୱର ଆସିଥିଲୁ। ତ ଆସିଥିଲା ତ ଏଇ କ'ଣ ଗୋଟିଏ ଶିମିଳିପାଳ ନା କ'ଣ ଗୋଟିଏ ଜାଗା ନା ସେଇଠି ପାଲଟି ହେଇ ପଡ଼ିଲା। ଆମେ ନିଦରେ ଶୋଇପଡ଼ିଥିଲୁ ତ 3:30 ବଜେ ଭିତରେ ଏଇ ଘଟଣାଟା ହେଇଯାଇଛି।
ଗୁରୁମେଶାଇରୁ ଭୁବନେଶ୍ୱର ଯାଉଥିଲୁ। ଏଇ ଜାଗା ନା ତ ଏଇ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା ସେ ଜାଗା ତ ଆମେ ଜାଣିନାହିଁ।
ଅଳଙ୍କାର ସେଟା ଗୋରୁମାଇଶୁଣିରୁ ଭାୟା ରାଇରଙ୍ଗପୁର ବାରିପଦା ହେଇକି ଇଏ ଭୁବନେଶ୍ୱର ଯିବାର ଥିଲା। ରାତିରେ ଶୋଇଥିଲୁ ଉପର ସ୍ଲିପର, ଡ୍ରାଇଭର ପଛ ପଟଟା 1 ନମ୍ବର ସ୍ଲିପରରେ ଆମେ ଶୋଇଥିଲୁ ମୋ ଝିଅ ସହିତ। ରାତିରେ ହଠାତ୍ ଆୱାଜ ଆସିଲା, ସେ ପଡ଼ିଗଲା। ଟିକେ ମାନେ ଧର ଧର ସାଉଣ୍ଡ ହେଇଗଲା, ବସ୍ଟା ଗଡ଼ି ପଡ଼ି ଯାଉଛି ବୋଲି ଜଣା ପଡ଼ୁଥିଲା। ଆମେ ଆଗରୁ ଜଣା ନଥିଲା ସେଇଟା ଗୋଟେ ପ୍ଲେନ୍ ରାସ୍ତା ବୋଲିକି, କିନ୍ତୁ ଆମେ ଭାବୁଥିଲେ କାହିଁ ଘାଟିରେ ନା କ'ଣ ଡ୍ରାଇଭର ତାର ବାଲାନ୍ସ ହରେଇଲା ବୋଲିକି। ବହୁତ କଷ୍ଟରେ ଆମେ ବାହାରକୁ ଧୀରେ ଧୀରେ ଆସିଲୁ। ଆମ ଡ୍ରାଇଭର ପଛପଟ ଇଏ ସ୍ଲିପରଟା ହିଁ ଆମେ ଥିଲୁ। ମୋର ଚଷମା କୁଆଡ଼େ ପଡ଼ିଗଲା, ମୋର ବ୍ୟାଗେଜ ଗୋଟେ ଡିକିରେ ଅଛି।
ଭୁବନେଶ୍ୱରରୁ ସିଧା ବାରାଣାସୀ। ଭୁବନେଶ୍ୱର ବାରାଣାସୀ ମଧ୍ୟରେ ଆରମ୍ଭ ହେଲା ଇଣ୍ଡିଗୋ ଏୟାରଲାଇନ୍ସ ବିମାନ ସେବା। ଗତକାଲି ରାତି 9:25ରେ ବାରାଣାସୀରୁ ବିମାନ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା। ଏଥିରେ 45 ଜଣ ଯାତ୍ରୀ ଆସିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରନୱେରେ ବିମାନକୁ ୱାଟର କ୍ୟାନନ୍ ସାଲ୍ୟୁଟ୍ ଦିଆଯାଇ ସ୍ୱାଗତ କରାଯାଇଥିଲା। ଏହାପରେ ଭୁବନେଶ୍ୱରରୁ ରାତି 9:45ରେ ବାରାଣାସୀ ଅଭିମୁଖେ ଉଡ଼ାଣ ଭରିଥିଲା। ରାତି 11:45ରେ ବାରାଣାସୀରେ ପହଞ୍ଚିଥିଲା ବିମାନ। ଏହି ବିମାନ ଭୁବନେଶ୍ୱରରୁ ବାରାଣାସୀକୁ ପ୍ରତିଦିନ ଚଳାଚଳ କରିବ। ଭୁବନେଶ୍ୱର କଟକ ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଟ୍ୱିନ୍ ସିଟିବାସୀଙ୍କ ଗମନାଗମନରେ ସୁବିଧା ପାଇଁ ଚାଲିବ ଜନସାଧାରଣ ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ପକ୍ଷରୁ ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ମାସକ ପାଇଁ ପରୀକ୍ଷାମୂଳକ ଭାବେ ଏହି ଟ୍ରେନ୍ ଚାଲିବ। ଭୁବନେଶ୍ୱରରୁ କଟକ ଯିବାକୁ ଘଣ୍ଟାଏ ଏବଂ କଟକରୁ ଭୁବନେଶ୍ୱର ଆସିବାକୁ 2 ଘଣ୍ଟା 40 ମିନିଟ୍ ସମୟ ଲାଗିବ। ଏହି ଟ୍ରେନ୍ ଭୁବନେଶ୍ୱରରୁ ପ୍ରତିଦିନ 1:30ରେ ବାହାରି କଟକରେ ଅପରାହ୍ନ 2:30ରେ ପହଞ୍ଚିବ। ଏହାପରେ କଟକରୁ ଅପରାହ୍ନ 2:40ରେ ବାହାରି ଭୁବନେଶ୍ୱର ଅପରାହ୍ନ 5:20ରେ ପହଞ୍ଚିବ। ଏହି ମେମୁ ଟ୍ରେନ୍ ଚଳାଚଳ କରିବା ଦ୍ୱାରା ଚୌଦ୍ୱାର, ଆଠଗଡ଼, ବଡ଼ମ୍ବା, ନରସିଂହପୁର ଏବଂ ଢେଙ୍କାନାଳ ଜିଲ୍ଲା ଅଞ୍ଚଳର ଯାତ୍ରୀଙ୍କ ଗମନାଗମନରେ ସୁବିଧା ହୋଇପାରିବ। ବିପଦରେ କୋଣାର୍କ ସୂର୍ଯ୍ୟ ମନ୍ଦିର। ବିଶେଷଜ୍ଞଙ୍କ ମତ ନିଆଯାଇ ଗର୍ଭଗୃହର ବାଲି କଢ଼ାଯିବ। କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଗତ 2 ଦିନ ଧରି ଚାଲିଥିବା କୋଣାର୍କ ମନ୍ଦିର ସଂରକ୍ଷଣ ନେଇ ଜାତୀୟ ସ୍ତରର ଆଲୋଚନା ହୋଇଛି। ପୂର୍ବରୁ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ନେଇ ବହୁବାର ଆଲୋଚନା ହୋଇଛି, ହେଲେ ଏଥିରେ କୌଣସି ସୁଫଳ ମିଳିନି। ବୈଠକରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସମେତ ସିବିଆର୍ଆଇ ନିର୍ଦ୍ଦେଶକ, ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କ ୱାର୍କିଂ କମିଟିର ସଦସ୍ୟଙ୍କ ସମେତ ପ୍ରତ୍ନତତ୍ତ୍ୱ ବିଭାଗର ଅବସରପ୍ରାପ୍ତ ଅଧିକାରୀମାନେ ଯୋଗଦେଇ ନିଜର ମତ ରଖିଥିଲେ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଛନ୍ତି, ବିପଦ ସୃଷ୍ଟି ହେବା ଭଳି କାମ ହେବ ନାହିଁ। କୋଣାର୍କର ସଂରକ୍ଷଣ ପାଇଁ ସରକାର ସବୁବେଳେ ତତ୍ପର। ଏଠାରୁ ବିଦେଶକୁ ଯାଇଥିବା ମୂର୍ତ୍ତିଗୁଡ଼ିକୁ ଫେରାଇ ଆଣିବାକୁ ମଧ୍ୟ ଉଦ୍ୟମ କରାଯିବ।
उद्देश्य तो बड़ा साफ है कि इस पर जल्दी फैसला हो और आगे कोई कार्यवाही उस फैसले के आधार पर हो। इसी बात के लिए ही ये वर्कशॉप है। वास्तव में मुझे लगता है ऐसी बातों पे ऐसे हाँ और ना में जवाब आपको लेने भी नहीं चाहिए।
ଆଶା କରୁଛୁ ଏଏସ୍ଆଇ ମାନ୍ୟବର ମନ୍ତ୍ରୀ ପ୍ରହ୍ଲାଦ ଜୀ ସିଏ ଉପରେ କୋଣାର୍କ ଉପରେ ତାଙ୍କର ନିଜର ଏକ ଇଚ୍ଛା ଅଛି, ଆଗ୍ରହ ଅଛି କୋଣାର୍କର ସଂରକ୍ଷଣ ପାଇଁ। ତେଣୁ ଇଏ ନିଶ୍ଚୟ ଯାହା ମୁଁ ପ୍ରିଲିମିନାରୀ ରିପୋର୍ଟରୁ ଜାଣିବାକୁ ଚାହୁଁଛି ସାଇଣ୍ଟିଷ୍ଟମାନଙ୍କର ମତାମତ ଯେ କୋଣାର୍କ ସେଫ୍ ଅଛି।
ସେଇ ନିଷ୍କର୍ଷରେ ଆମେ କେମିତି ଆଗେଇବା, କେଉଁ ଭାବେ ଭିତରକୁ ଏଣ୍ଟ୍ରି କରିବା, ସେସବୁ ବିଚାର ବିମର୍ଶ ହେବ। ଆଉ ବହୁତ ଜଲ୍ଦି କିଛି ଗୋଟେ ଡିସିସନ୍ ନେବାକୁ ପଡ଼ିବ। ଆଉ ଟାଇମ୍ ବାଉଣ୍ଡ ଆକ୍ସନ୍ ହେବା ପାଇଁ ମଧ୍ୟ ମାନ୍ୟବର ୟୁନିୟନ ମିନିଷ୍ଟର ଏଏସ୍ଆଇକୁ ପରାମର୍ଶ ଦେଇଛନ୍ତି, ଜଏଣ୍ଟଲି ସିବିଆର୍ଆଇ ଅନ୍ୟ ଏକ୍ସପର୍ଟମାନଙ୍କ ସହିତ ଡିସ୍କସନ୍ କରି, କାରଣ ଏଇଟା ଗୋଟେ ମଲ୍ଟି ଡିସିପ୍ଲିନାରୀ ଏରିଆ। ସେ ହିଷ୍ଟୋରିଆନ୍, ଆର୍କିଓଲୋଜିଷ୍ଟ, ଇଞ୍ଜିନିୟର, ସାଇଣ୍ଟିଷ୍ଟ ସମସ୍ତଙ୍କ ମତାମତକୁ ସମ୍ମାନ ଦେଇକରି କରିବାକୁ ଆଡଭାଇସ୍ କରିଛନ୍ତି।
ପୁଣି ଲଜ୍ଜା। ଯାଜପୁର ଜିଲ୍ଲା କୁଆଖିଆ ଥାନାରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ସୂଚନା ଅନୁଯାୟୀ କୋଳଥର ଗାଁର ସୁବାସ ଖୁଣ୍ଟିଆ ନାମକ ବ୍ୟକ୍ତି ସପ୍ତାହ ତଳେ ନାବାଳିକାକୁ ଉଠାଇ ନେଇଥିଲେ। ସୁବାସ 3 ଦିନ ନାବାଳିକାକୁ ଘରେ ରଖି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ସୁବାସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ନାବାଳିକାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଯିବା ସହ ତଦନ୍ତ ଜାରି ରହିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ସେପଟେ ଅଭିଯୋଗକୁ ଭିତ୍ତିହୀନ ବୋଲି ଅଭିଯୁକ୍ତ ସୁବାସ କହିଛି।
ଝିଅ ତାର ଗାଈ ବାନ୍ଧିବାକୁ ଯାଇଥିଲା, ତାକୁ କିଏ ନେଇଯାଇଥିଲେ। ଆମେ ଖୋଜି ଖୋଜିକି ରହିଲୁ। ସିଏ କହିଲା ମୋତେ ନେଇଯାଇଥିଲେ, ମୋ ମୁଣ୍ଡ କ'ଣ ହେଲା, ଆଉ ମୁଁ ତାଙ୍କ ଘରେ ଥିଲି, 4 ଦିନ ରହିଲି, ଆଉ ଖାଇବା ପିଇବା ଦେଇକି ରଖିଥିଲେ। ମୋତେ ଆଣିକିରି ଘରକୁ ଆସିବାକୁ ମନା କଲେ, ମୁଁ ପଳେଇ ଯାଇଛି ଲୁଚିକିରି।
ଝିଅଟା ବାପା ମା ମରିଯାଇଛନ୍ତି, ଆଉ ସିଏ ଆସି ଆମ ଘର ପାଖରେ କାନ୍ଦୁଛି। ତା ପିଇସି ଘରେ ଥିଲା, ତାକୁ ପିଇସି ବାଡ଼େଇ ବିଦା କରିଦେଉଛି। ସେଠୁ ମୁଁ ମୋର ପଳେଇଲି। ମୁଁ ଯାଉଛି, ମୁଁ ଥାନା ତ ଦେଇଦେବି ତୁ ଥାନା। ସେଠୁ ମୋ ଗୋଟାକୁ ସେ ଧରି ପକେଇଲା, କହିଲା ଆଜ୍ଞା ମୋ ବାପା ମା ନାହାନ୍ତି, ଆପଣ ବାପା ଭଳିଆ, ଆଉ ମୋତେ ଟିକେ ରଖନ୍ତୁ ଘରେ। ମୋର ତ ଦୁଇଟା ଝିଅ, ସେ ରହୁ। ତାପରେ ତାକୁ ଆପଣଙ୍କର ତାକୁ ମୋ ମିସେସ୍ ତାକୁ ନେଇକି ଗାଧୋଇ ପାଧେଇ ଦେଲା, ମୁଣ୍ଡ କୁଣ୍ଡେଇ ଦେଲା, ମୋ ଝିଅର ଡ୍ରେସ୍ ଦେଲା, ପିନ୍ଧିଲା। ପିନ୍ଧିଲା ପରେ ଖାଇ ପିଇ ରହିଲା, ନଗରୀ ଗଲା। ତାପରେ ମୁଁ ଟାୟାର୍ଡ଼ ଥିଲି, ଘରେ ଶୋଇଲି। ନଗରୀ ପରଦିନ ମାନେ ଆପଣଙ୍କର ତାର ସେକେଣ୍ଡ ଡେ ମୋ ଝିଅ ତାକୁ ଗୋଟେ ଡ୍ରେସ୍ ଦେଲା, ନୂଆ ଡ୍ରେସ୍ ତାର ଥିଲା, ତାକୁ ଦେଲା, ପିନ୍ଧିଲା। ପିନ୍ଧିଲା ପରେ ତାପରେ ରହିଲା, ଭୋରୁ ଭୋରୁ ପଳେଇ ଆସିଛି।
ଖରା ନ ଆସୁଣୁ ଜଳକଷ୍ଟ। ଗାଁରେ ପାନୀୟ ଜଳ ପ୍ରକଳ୍ପ ଥାଇ ମଧ୍ୟ ପାଣି ମିଳୁନି। ଏ ଅବସ୍ଥା ଢେଙ୍କାନାଳ ଭୁବନ ବ୍ଲକ ଶ୍ରୀରାମପୁର ଗାଁରେ। ଏପରିସ୍ଥଳେ ଗାଁରେ ଥିବା 100ଟି ପରିବାରର ସାହା ଭରସା ଏବେ 2 କିଲୋମିଟର ଦୂରରେ ଥିବା ପୋଖରୀ।
ରାତି ପାହିଲେ ପାଣି ଚିନ୍ତା। ଶୀତ ନ ସରୁଣୁରୁ ଜଳକଷ୍ଟ ଆରମ୍ଭ ହୋଇଗଲାଣି। ଏପରି ଅବସ୍ଥା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ପଞ୍ଚାୟତ ଶ୍ରୀରାମପୁରଠାରେ। 100 ପରିବାର ଥିବା ଏହି ଗାଁରେ ଜଳକଷ୍ଟ କିଛି ନୂଆ କଥା ନୁହେଁ, ଯାହାକୁ ନେଇ ବର୍ଷେ ତଳେ ଗାଁରେ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା, ଯାହାପରେ ଲୋକମାନେ 2 ମାସ ଠିକ୍ ଭାବେ ପାଣି ପାଇଥିଲେ। ହେଲେ ତା ପରଠାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ପ୍ରକଳ୍ପ, ଯାହାକୁ ନେଇ ଯେତେ ଅଭିଯୋଗ କଲେ ବି କୌଣସି ଲାଭ ମିଳୁନି। ସେପଟେ ଗାଁରେ ଥିବା 2ଟି ନଳକୂଅ ବି ଅଚଳ ହୋଇ ରହିଛି।
ଆମର ଦୁଇଟା ଆମ ଗାଁରେ ଯୋଡ଼ିଏ ନଳକୂଅ, ଗୋଟେ ହେଉଛି ସ୍କୁଲର, ଗୋଟେ ହେଉଛି ଆମ ଗାଁର। ଗାଁରେ ଯେଉଁ ନଳକୂଅଟା ବାହାରୁଛି ସେ ପାଣିଟା ହେଉଛି ପୁରା ମଇଳା ପାଣି। ସେ ପାଣିରେ ହେଲେ ବହୁତ ରୋଗ, କିଡ଼ନୀ ଖରାପ ହେଉଛି, ଏ ହେଉଛି ତା ହେଉଛି। ମାଇକିନା ଝିଅ ଚାଲି ଯାଇପାରୁନାହାନ୍ତି ନଈଠିକି, ନଈରେ ଯାଇକି ଆମ ଅଣ୍ଡିରୂପମାନେ ପାଣି ଆଣୁଛନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି। ଖିଆପିଆ ହେଲା ବହୁତ ମାନେ ରୋଗ ଭଲ ମନ୍ଦ ହେନଟେନ ହେଉଛି।
ପାଣି ସିଗଲରେ ନଳକୂଅଟେ ଅଛି ଯେ ପାଣି ତ ହେମିତି ଛାଡ଼ୁନାହାନ୍ତି। ଆମର ଗାଁରେ ଗୋଟେ ନଳକୂଅ ଅଛି, କୂଅ ଗୋଟେ ଅଛି,
ପୋଖରୀରୁ ପାଣି ନେଉଛୁ। ଆଉ ଖରାଦିନେ ଅସୁବିଧା ହେଲେ ନଈକି ଗାଧେଇ ଗଲେ, ଜଣେ ଗାଧେଇ ଯାଇଥିଲା, ହାତୀ ଭୟରେ ମରିଗଲା। ସେଇଥିରୁ ଲୋକ ଡରିକି ଯାଉନାହାନ୍ତି, ଏଇ ଜବରା ପାଣି ଗାଧଉଛୁ।
ଟ୍ରାନ୍ସଫର୍ମର ଖରାପ ରହିବା ତଥା ବିଲ୍ ବକେୟା ଥିବାରୁ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଏହା ଉପରେ କେହି ଧ୍ୟାନ ଦେଉନଥିବା ବେଳେ ହଇରାଣ ହେଉଛନ୍ତି ଗାଁ ଲୋକେ। ଏନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ତୁରନ୍ତ ଏହାର ସମାଧାନ ପାଇଁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ଲାଗି ଆମେ ବହୁତ ହଇରାଣ ହେଉଛୁ। ଆମ ଏଠି ପାଣି ନାହିଁ, ରଗଡ଼ା ଜାଗା। ଆଉ 2ଟା ନଳକୂଅ ଅଛି ଯେ ଗୋଟେ ଭାଙ୍ଗି ଯାଇଛି, ଗୋଟେ ସ୍କୁଲର। ଆମେ ପୋଖରୀରୁ ଆସି ପାଣି ନେଉଛୁ, ଗାଧଉଛୁ। ବାହାରକୁ ଯାଉଛୁ, ହେ ପରେ ରଗଡ଼ା ତଳ ଗୋଟେ ଅଛି ଯେ ସେଠୁ ପାଣି ଆଣୁଛୁ। ଏକରେ ଯାଇ ମାଟି ଆଡ଼ିଆରୁ ପାଣି ଆଣୁଛୁ, ଏମିତି ଆଣି ଖାଉଛୁ।
ଆମକୁ ସେମିତି ସ୍ପେସିଫିକ୍ କିଛି ଅଭିଯୋଗ ଆସିନି, କିନ୍ତୁ ଆମର ନିଷ୍ପତ୍ତି ହେଇଛି ଯେଉଁଠି ବି ପାଣିର ପ୍ରୋବ୍ଲେମ୍ ଅଛି, ଆଇଦର ସେଟା ପାଇପ୍ ୱାଟର ସପ୍ଲାଏ ହେଇପାରେ କିମ୍ବା ଟ୍ୟୁବୱେଲ୍ ହେଇପାରେ, ସେଠି ଇମିଡ଼ିଏଟଲି ତାକୁ ରିଷ୍ଟୋର କରିକି ପାଣି ଯୋଗାଇ ଦିଆଯିବ। ଯଦି ସେଭଳି କିଛି ଅଭିଯୋଗ ଆସେ, ନିଶ୍ଚିତ ସେଠି ପାଣି ଯୋଗାଇବାର ବ୍ୟବସ୍ଥା କରାଯିବ।
ସରକାର ଯୋଜନା ପରେ ଯୋଜନା କରିଚାଲିଥିବା ବେଳେ ଲୋକେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁଣି ଡେଥ୍ ୱାରେଣ୍ଟ ଉପରେ ଲାଗିବ କି ରୋକ? ପବନ ଗୁପ୍ତା ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିବା ବେଳେ ଗତକାଲି ଅକ୍ଷୟ ସିଂ ଏବଂ ପବନ ଗୁପ୍ତା ଟ୍ରାଏଲ୍ କୋର୍ଟ ଯାଇଛନ୍ତି। ମାର୍ଚ୍ଚ 3 ତାରିଖ ଫାଶୀ ୱାରେଣ୍ଟ ଉପରେ ରୋକ ଲଗାଇବାକୁ ଆବେଦନ କରିଛନ୍ତି। ସମସ୍ତ 4 ଦୋଷୀଙ୍କ ଫାଶୀ ଉପରେ ରୋକ ଲଗାଇବାକୁ ଆବେଦନ କରାଯାଇଛି। ଏହି ଆବେଦନ ଉପରେ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ ଜବାବ ଚାହିଁଛନ୍ତି ଟ୍ରାଏଲ୍ କୋର୍ଟ ଏବଂ ମାର୍ଚ୍ଚ 2 ତାରିଖରେ ଉତ୍ତର ଦେବାକୁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଦୋଷୀଙ୍କ ଓକିଲ ଏପି ସିଂ ଆବେଦନରେ ଦର୍ଶାଇଛନ୍ତି ଯେ ରାଷ୍ଟ୍ରପତିଙ୍କ ପାଖରେ ଦୟା ଆବେଦନ କରାଯାଇଛି, ଏହା ବିଚାରାଧୀନ ରହିଛି। ସେ ଯୁକ୍ତି ରଖିଛନ୍ତି ଯେ ରାଷ୍ଟ୍ରପତିଙ୍କ ଦ୍ୱାରା ଖାରଜ ହୋଇଯାଇଥିବା ଅକ୍ଷୟ ସିଂର ଦୟା ଆବେଦନରେ ସମ୍ପୂର୍ଣ୍ଣ ବିବରଣୀ ନଥିଲା। ସେହିପରି ପବନ ଗୁପ୍ତା ଦର୍ଶାଇଛି ଯେ ସୁପ୍ରିମକୋର୍ଟରେ ତାର କ୍ୟୁରେଟିଭ୍ ପିଟିସନ ବିଚାରାଧୀନ ରହିଛି। ତେବେ ମାର୍ଚ୍ଚ 3 ତାରିଖରେ 4 ଜଣଙ୍କୁ ଫାଶୀ ପାଇଁ ଜାରି ହୋଇଥିଲା ଡେଥ୍ ୱାରେଣ୍ଟ। ପଥ ଉତ୍ସବ ପରେ ପାର୍କ ଉତ୍ସବର ମଜା ନେଉଛନ୍ତି ରାଜଧାନୀବାସୀ। ରାଜଧାନୀବାସୀଙ୍କୁ ପାର୍କ ମନସ୍କ କରିବା ପାଇଁ ବିଡିଏ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। 7ଟି ରବିବାର 7ଟି ପାର୍କରେ ଏହି ପାର୍କ ଉତ୍ସବର ଆୟୋଜନ କରାଯାଉଛି। ଆଜି ଇନ୍ଦିରା ଗାନ୍ଧୀ ପାର୍କରେ ଏହି ଉତ୍ସବ କରାଯାଇଛି। ଉତ୍ସବରେ ପାର୍କରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଏହା ସହ ଟ୍ରାଫିକ୍ ସଚେତନତା, ରାଜଧାନୀକୁ ସ୍ୱଚ୍ଛ ସହର କରିବା ଏବଂ ସାଇକେଲ ଚଳାଇବା ନେଇ ସଚେତନତା ସୃଷ୍ଟି କରାଯାଉଛି। ଫେବୃଆରୀ 2 ତାରିଖରୁ ଆରମ୍ଭ ହୋଇଛି ଏହି ଉତ୍ସବ। ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଏହି ପାର୍କ ଉତ୍ସବ ଚାଲିବ।
ପାର୍କ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଲୋକମାନେ ପାର୍କକୁ ଆସୁଛନ୍ତି, କିଛି ଟାଇମ୍ ପାଇଁ ଏକ୍ସରସାଇଜ କରୁଛନ୍ତି, ତା ସହିତ ସେମାନେ ଏନ୍ଜୟ କରନ୍ତୁ। ମ୍ୟୁଜିକ୍ ରହିଛି, ମ୍ୟୁଜିକ୍ର ଏନ୍ଜୟ କରନ୍ତୁ। ହେଲ୍ଥ ଚେକଅପ୍ ରହିଛି, ଯେଉଁମାନେ ଚାହୁଁଛନ୍ତି କିଛି ଆର୍ଟ କରିବାକୁ ଆର୍ଟ ପାଇଁ ରହିଛି ଏବଂ ଡିଫରେଣ୍ଟ ଆକ୍ଟିଭିଟି ଆ ଭିତରେ ରହିଛି। ତ ସେଇ ଆକ୍ଟିଭିଟିରେ ଇନଭଲ୍ଭ ହୁଅନ୍ତୁ ଏବଂ ଯେତିକି ଟାଇମ୍ ଆସୁଛନ୍ତି ତାକୁ ଏନ୍ଜୟ କରନ୍ତୁ।
ବିଭିନ୍ନ ବିଭିନ୍ନ ପାର୍କରେ 3 ଥର ଦେଖି ସାରିଲିନି ଆଉ ବହୁତ ବଢ଼ିଆ ଲାଗୁଛି, ମାଇଣ୍ଡ ଫ୍ରେଶ୍, ବହୁତ ଭଲ ଲାଗୁଛି ଆଜ୍ଞା। ବହୁତ ଗହଳି ହେଇଛି ସମସ୍ତଙ୍କର, ବହୁତ ମାନେ ଏତେ ସୁନ୍ଦର ଲାଗୁଛି ଏଇଟା। ମୁଁ ଏଇଟା ଚାହୁଁଛି ସବୁଦିନ ପାଇଁ ଏଇଟା ହଉ, ସବୁ ରବିବାର ଏଇଟା ହଉ।
ଆଉ ଆମେ ଏଠି ଡିଜାଷ୍ଟର ମ୍ୟାନେଜମେଣ୍ଟର ବାର୍ତ୍ତା ନେଇକି ଆସିଛୁ। ଆମେ କେମିତି ଆମେ ନିଜ ମାନେ କେମିତି ଆମର ଘରେ ଯେଉଁ ଉପକରଣ ଅଛି ତାକୁ କେମିତି ବ୍ୟବହାର କରିକି ଆମେ ନିଜକୁ ନିଜେ ସର୍ଭାଇଭ କରିପାରିବା, ସେଇ ଉପରେ ଆମେ ଏଠି ଦେଖାଇବାକୁ ଚାହୁଁଛୁ, ଲୋକଙ୍କୁ ଆୱାରନେସ୍ କରିବାକୁ ଚାହୁଁଛୁ।
ଠାକୁରାଣୀ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଏନେ ବୃନ୍ଦାବନ ଚନ୍ଦ୍ରପୁର ଶାସନ ନିକଟ ଜଙ୍ଗଲରୁ ଖୁଣ୍ଟି ସଂଗ୍ରହ କରାଯାଇ ସହର ପରିକ୍ରମା କରାଯାଇଥିଲା। ଏହାପରେ ଦେଶୀ ବେହେରା ସାହିରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଆସନ୍ତା ଏପ୍ରିଲ ମାସରେ ମାଙ୍କ ଯାତ୍ରା ହେବା ନେଇ କମିଟି ପକ୍ଷରୁ ଜଣାପଡ଼ିଛି। ତେବେ ପ୍ରତି 10 ବର୍ଷରେ ଥରେ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। କଳା ଆଗରେ ହାର ମାନେ ବୟସ ପ୍ରତିବନ୍ଧକ। ମନରେ ଆଗ୍ରହ, ଇଚ୍ଛା ଶକ୍ତି ଥିଲେ ସବୁକିଛିକୁ ସମ୍ଭବ କରିପାରେ ମଣିଷ। ଏଭଳି ଜଣେ ବିରଳ ପ୍ରତିଭା ହେଉଛନ୍ତି ସୁବର୍ଣ୍ଣପୁରର ସ୍ୱାଗତ ମେହେର। ବୟସ ବହୁତ କମ୍, ହେଲେ ସେ ଜଣେ ପୋଖତ ବାଦ୍ୟକାର।
ବାଟେ ଯାଉଥିଲି ଦେଖିଲି ମଜୁର, ବାଟେ ବାଟେ ଯାଉଥିଲି ଦେଖିଲି ମଜୁର, ମଜୁରକେ ଦେଖି କରି ଧନରେ ମଜୁର।
ସୋନପୁର ବଡ଼ବଜାରର ସ୍ୱାଗତ ମେହେର ମାତ୍ର 10 ବର୍ଷ ବୟସରେ ନିଶା ଘାରିଛି ବାଦ୍ୟକାର ହେବା ପାଇଁ। ସ୍କୁଲରୁ ଆସିବା ମାତ୍ରେ ଲାଗି ପଡୁଛନ୍ତି ବାଦ୍ୟ ବଜାଇବାରେ। ଘରେ ସମସ୍ତ ଅଦରକାରୀ ପ୍ଲାଷ୍ଟିକ ଜାର୍ ଓ ଡବାକୁ ସଜାଇ ରଖିଛନ୍ତି ଠିକ୍ ବାଦ୍ୟଯନ୍ତ୍ର ଭଳି। କୌଣସି ସାଙ୍ଗ ଗୀତ ଗାଉଥିବା ବେଳେ ସ୍ୱାଗତ ଜଣେ ପୋଖତ ବାଦ୍ୟକାର ଭଳି ବଜାଇଥାନ୍ତି ବାଦ୍ୟ।
ଆଉ ସ୍ୱାଗତଙ୍କ କୁନି ହାତ ସ୍ପର୍ଶରେ ଅଦରକାରୀ ପ୍ଲାଷ୍ଟିକ ଡବାରୁ ବାହାରୁଛି ସୁନ୍ଦର ବାଦ୍ୟଯନ୍ତ୍ରର ଧୁନ୍।
ଆମେ ସମ୍ବଲପୁରିଆ ବାବୁ।
ଏଇଟା ମୁଇଁ ଛୁଆ ବେଳୁ ଶିଖିଲିନ। ମୁଇଁ ଛୁଆ ବେଳୁ ସ୍କୁଲରୁ ଆସେ 4 ବଜେ ଆଉ ବଜାଏ 2 ଘଣ୍ଟା, ଆଉ ମୋବାଇଲରୁ ଦେଖି ଦେଖି ବଜାଏ। ବରାତି ପାର୍ଟି ଆସିଲେ ସେନୁ ଦେଖି ଦେଖି ବଜାଏ। ମୁଁ ବଜା ଦେଖିଲେ ରହି ନା ପରେ ବଜାବାର ମନ ଲାଗ୍ସି। ମୁଁ ଆଗକେ ଗୋଟେ ବାଦ୍ୟକାରଟେ ହେମି ବୋଲିକି ଚାହୁଁଛେ। ଆଜ୍ଞା, ମୁଇଁ ସ୍କୁଲରୁ ଆଇଲେ ମୋର୍ ସାଙ୍ଗରକେ ଆସି ଆର୍ ଫଟା ଜାର୍ ଜୁରେ ମୋର୍ ସାଙ୍ଗ ବଜାସି ଆର୍ ମୁଇଁ ଗୀତ ଗାଏସି। ତା ମୋର୍ ସୁରେ ସୁରେ ମୋର୍ ସାଙ୍ଗ ବଜାସି।
ପିଲାବେଳୁ ସ୍ୱାଗତଙ୍କ ବାଦ୍ୟ ବଜାଇବାର ନିଶାକୁ ପରିବାର ଓ ସାହି ପଡ଼ିଶା ଲୋକେ ବିରକ୍ତି ପ୍ରକାଶ କରୁଥିଲେ, କିନ୍ତୁ ପରେ ସ୍ୱାଗତଙ୍କ ଆଗ୍ରହକୁ ଦେଖି ପରିବାର ଲୋକେ କିଛି କହୁନାହାନ୍ତି, ଯାହାଫଳରେ ପ୍ରତିଦିନ ସ୍ୱାଗତ ତାଙ୍କ ଅଭ୍ୟାସ ଜାରି ରଖିଛନ୍ତି। ଏଭଳି ନିଶା ସ୍ୱାଗତକୁ ଭବିଷ୍ୟତରେ ଜଣେ ଭଲ ବାଦ୍ୟକାର ଭାବେ ପରିଚୟ ଦେବ ବୋଲି ବାପା ମା କହିଛନ୍ତି।
ସବୁ ବାପା ମା ମାନେ ଚାହେସନ୍ ଯେ ଛୁଆ ଭଲକିରି ପାଠ ପଢ଼ୁ ବୋଲିକିରି। ବାକି ଆମର ଇଏ ତ କାଣା ଗୁଟେ ଇଟା ବଜା ବଜାବାର ଗୁଟେ ଶିଖିଲା ଯେ ସଦାବେଲେ ଗିନା ଥାଲି ଯାଇଥିଲେ ବି ଛୋଟ ବେଲୁ ବଜାଉଥିଲା ବୋଇଲେ ଆମେ ବିରକ୍ତ ହେଇଯାଉଥିଲୁ ସେ ବଜା ବଜାଉଥିଲା ଯେ। ବାକି ଏବେ ଛୋଟ ବେଲୁ ବଜେଇ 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 ତାରେ ଅଭ୍ୟାସ ହେଇଗଲା। ଏଛେଙ୍ଗା ଦେଖି ଦୁଖାକି ସବୁ ଯେନ୍ ବଜାଉଛେ, ଭଲ ବଜାଉଛେ।
ଆର୍ ଡେଲି ସ୍କୁଲରୁ ଆଇଲା ପରେ 2 ଘଣ୍ଟା ଘଣ୍ଟେ ଡେଲି ବଜାବା। ଆର୍ ତାର ସାଙ୍ଗେ ଆର୍ ଗୋଟେ ଛୁଆଟେ ବି ଅଛେ, ସେ ଆଇବା, ଗାଇବା, ବଜାବା ବୋଲେ ଆମେ ଆଗ ବିରକ୍ତ ବି ହଉଥିଲେ, ଏବେ ଆର୍ ବିରକ୍ତ ବି ନାଇଁ ହେବାର ଆଜ୍ଞା। ତାର ବଜା ଉପରେ ଆମେ ବି ଶାନ୍ତି ହଉଛୁ। ଏଛେନ୍ ଆମେ ଚାହୁଁଛୁ ଯେମିତିକି ସେ ଗୋଟେ ଭଲ ବାଦ୍ୟକାରଟେ ହଉ, ଆର୍ ସରକାର ତରଫରୁ ବି କିଛି ସୁବିଧା ହେଲେ ସେ ବାଦ୍ୟକାରଟେ ହେତା ବୋଲିକିରି ଆଶା ରଖିଛୁ।
ଭବିଷ୍ୟତରେ ଜଣେ ପୋଖତ ବାଦ୍ୟକାର ହେବା ପାଇଁ ସ୍ୱାଗତ ମେହେରକୁ କେବଳ ସଠିକ୍ ତାଲିମର ଆବଶ୍ୟକତା ରହିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ତରେ ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।